ଗଜପତି ଜିଲ୍ଲାରେ ଆଜି ସମସ୍ତ ଅଞ୍ଚଳକୁ ମିଶାଇ ମୋଟ 25.40 ମିଲିମିଟର ବର୍ଷା ହୋଇଥିବା ନେଇ ସୂଚନା ରହିଛି। ଗଜପତି ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲଗାତାର ହେଉଥିବା ବେଳେ କେଉଁ ସ୍ଥାନରେ ପାହାଡ଼ ଧସୁଛି ତ କେଉଁ ଅଞ୍ଚଳରେ ବର୍ଷା ପାଣି ପଶୁଛି। ଆଜି ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷାର ପରିମାଣ ରେକର୍ଡ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଜିଲ୍ଲାରେ ଆଜି ମୋଟ 25.40 ମିଲିମିଟର ବର୍ଷା ହୋଇଥିବା ବେଳେ କାଶୀନଗର ବ୍ଲକରେ 2.0 ମିଲିମିଟର, ପାରଳାଖେମୁଣ୍ଡିରେ 5.6 ମିଲିମିଟର, ରାୟଗଡ଼ା ବ୍ଲକରେ 2.0 ମିଲିମିଟର, ଗୁମା ବ୍ଲକରେ 4.0 ମିଲିମିଟର, ନୂଆଗଡ଼ ବ୍ଲକରେ 1.8 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 3.0 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ଏହାର ଅନୁପାତକୁ ଦେଖିଲେ ଜିଲ୍ଲାରେ ମୋଟ 3.18 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି।